ବିଜୁ ସ୍ୱାସ୍ଥ୍ୟ ଯୋଜନା ପରେ ଏବେ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବାକୁ ଥିବା ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ସାମିଲ ହେବେ 25 ଲକ୍ଷ ହିତାଧିକାରୀ। ଏଥିପାଇଁ ଆରମ୍ଭ ହୋଇଛି ଆବେଦନ।
ନିଜସ୍ୱ ଯୋଜନା ପାଇଁ ପ୍ରସ୍ତୁତି ଆରମ୍ଭ ହେଲା ଖାଦ୍ୟ ସୁରକ୍ଷା ଆବେଦନ। ଆସନ୍ତା ଅକ୍ଟୋବର 2ରୁ ରାଜ୍ୟରେ ଆରମ୍ଭ ହେବ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ରାଜ୍ୟର 25 ଲକ୍ଷ ହିତାଧିକାରୀଙ୍କୁ ମିଳିବ କାର୍ଡ। ଏଥିପାଇଁ ଆରମ୍ଭ ହୋଇଛି ଆବେଦନ। ବ୍ଲକ, ପଞ୍ଚାୟତ, ଏନ୍ଏସି, ମ୍ୟୁନିସିପାଲିଟିରୁ ଫର୍ମ ନେଇ ଆବେଦନ କରିହେବ। ଏଥିପାଇଁ 11ଟି କାଟାଗୋରୀ କରାଯାଇଛି। ଶ୍ରମିକ, ଦିବ୍ୟାଙ୍ଗ, ରୋଗୀ, ବିଧବା ନାରୀ, ସନ୍ତାନ ଦ୍ୱାରା ପ୍ରତ୍ୟାଖ୍ୟାତ ବ୍ୟକ୍ତି ଏଥିରେ ଆବେଦନ କରିପାରିବେ। ସେପ୍ଟେମ୍ବର 4 ପର୍ଯ୍ୟନ୍ତ ଯୋଗ୍ୟ ବ୍ୟକ୍ତି ଆବେଦନ କରିପାରିବେ। ରାସନ କାର୍ଡ ଆବେଦନ ସମୟରେ ଭୁଲବଶତଃ ରହିଯାଇଥିବା ଆବେଦନ କରିନଥିବା ବ୍ୟକ୍ତି ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। 25 ଲକ୍ଷ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ କାର୍ଡ ପ୍ରଦାନ କରିବାକୁ ଥିବାବେଳେ ଅଧିକ ହିତାଧିକାରୀଙ୍କୁ ପରେ କାର୍ଡ ଦିଆଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ସମସ୍ତ ବ୍ଲକ ଅଫିସରେ, ଏନ୍ଏସି ଅଫିସରେ, ପଞ୍ଚାୟତ ଅଫିସରେ ଓଡ଼ିଶା ଖାଦ୍ୟ ସୁରକ୍ଷା ଆଇନରେ ଯେଉଁମାନେ ପାଇବାକୁ ଯୋଗ୍ୟ ତାଙ୍କର ଆପ୍ଲିକେସନ୍ ଫର୍ମ ଆଭେଲେବଲ୍ ଅଛି। ସେମାନେ ପଞ୍ଚାୟତରେ ଆପ୍ଲାଏ କରିପାରିବେ, ଏନ୍ଏସିରେ ଆପ୍ଲାଏ କରିପାରିବେ, ମ୍ୟୁନିସିପାଲିଟିରେ ଆପ୍ଲାଏ କରିପାରିବେ, ବ୍ଲକରେ ଆପ୍ଲାଏ କରିପାରିବେ। ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଦରଖାସ୍ତ ଗ୍ରହଣ କରାହେବ। ଅକ୍ଟୋବର 2 ସୁଦ୍ଧା 25 ଲକ୍ଷ ହେଡ୍ସ ବ୍ୟକ୍ତିଙ୍କୁ ଆଇଡେଣ୍ଟିଫାଏ କରାହେବ।
2011 ଜନଗଣନା ଆଧାରରେ କେନ୍ଦ୍ର ସରକାର ରାଜ୍ୟର 86,96,437 ପରିବାରର 3,22,99,316 ଜଣଙ୍କୁ ଏନ୍ଏଫ୍ସିରେ ସାମିଲ କରିଛନ୍ତି। 2015 ନଭେମ୍ବର 1ରୁ ଏନ୍ଏଫ୍ସି କାର୍ଯ୍ୟକାରୀ ହେଉଛି। ଏହାପରେ ରାଜ୍ୟରେ ଜନସଂଖ୍ୟା ବଢ଼ିଯାଇଥିଲେ ବି ଯୋଜନାରେ ସେମାନଙ୍କୁ ସାମିଲ କରାଯାଇନି। ରାଜ୍ୟ ସରକାରଙ୍କ ହିସାବ ଅନୁଯାୟୀ ଆହୁରି 34,44,000 ଲୋକେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇନାହାନ୍ତି। ଏନେଇ କେନ୍ଦ୍ରକୁ ବାରମ୍ବାର ଚିଠି ଲେଖାଯାଇଥିଲେ ବି କୌଣସି ପଦକ୍ଷେପ ନିଆ ନଯିବାରୁ ରାଜ୍ୟ ସରକାର ନିଜସ୍ୱ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି।
ଅବିକା କ'ଣ ହେଇଛି, ଆମ ରେସନ କାର୍ଡ଼ ମ୍ୟାନେଜମେଣ୍ଟ ଯେଉଁ ହେଇଛି, ସେଇ ରେସନ କାର୍ଡ଼ ମ୍ୟାନେଜମେଣ୍ଟରେ ବର୍ତ୍ତମାନ ଆମର କମ୍ପ୍ୟୁଟର ନୂଆ ସଫ୍ଟୱେରଟା ଲୋଡ଼ ହେଲା। ତେଣୁ ସେ ନୂଆ ସଫ୍ଟୱେରଟା 2 ଦିନ ପାଇଁ ବନ୍ଦ ହେଇଥିଲା, ବର୍ତ୍ତମାନ ସେଇଟା ଅଛି। ଯେଉଁମାନେ ରହିଛନ୍ତି, ଯେଉଁମାନେ ସେଇ କାଟେଗୋରୀ ଆପ୍ଲାଏ କରିବେ ତାଙ୍କ ନାଁ ଏଣ୍ଟ୍ରି ହେବ, କିଛି ମନା ନାହିଁ। ସେପ୍ଟେମ୍ବର 4 ସୁଦ୍ଧା ଜଣାପଡ଼ିବ କେତେ ଦରଖାସ୍ତ ଆସୁଛି। ଯଦି 25 ଲକ୍ଷଠୁ ଉର୍ଦ୍ଧ୍ୱ ଆସେ, ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ଟୋବର 2 ପରେ ସେମାନେ ଦେବେ।
ଅକ୍ଟୋବର 2ରୁ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନାରେ 25 ଲକ୍ଷ ଲୋକେ ସାମିଲ ହେବେ। ଲୋକଙ୍କୁ 1 ଟଙ୍କାରେ ଚାଉଳ ଏବଂ ଗହମ ଯୋଗାଇ ଦିଆଯିବ। ଏଥିପାଇଁ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.